ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ପ୍ରାୟତଃ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ଭଲ ଚାଲିଥିବ। ଏହି ଭିଡ଼ିଓରେ ଆମେମାନେ GEHI 4 ବା ଇଲେକ୍ଟିଭ୍ ହିଷ୍ଟ୍ରି ଯେଉଁ ରହିଛି ଫୋର୍ଥ ସେମିଷ୍ଟାର, ତାର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ବର୍ତ୍ତମାନ କରିବା ପାଇଁ ଯାଉଛୁ। ତ ଡେରି ନ କରିକି ଚାଲନ୍ତୁ ଆମେମାନେ ଆରମ୍ଭ କରିବା। ଠିକ୍ ଅଛି, ପେନ୍ ଆଉ ପେପରକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ, କାହିଁକିନା ସର୍ଟ କ୍ୱେଶ୍ଚନ୍ ପାଇଁ ବି ଆଉ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମେ କ'ଣ କରିବ? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଆମେରିକା ସ୍ୱାଧୀନତା ସଂଗ୍ରାମ, ଠିକ୍ ଅଛି, ପୃଥିବୀ ଇତିହାସରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ପଚାରିବ ହିଁ ପଚାରିବ। ତ ହେଡ଼ିଂ ଦେଇଦିଅ ଆମେରିକା ସ୍ୱାଧୀନତା ସଂଗ୍ରାମ। ଠିକ୍ ଅଛି, ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଲେଖି ରଖିବ ଯେ 1766ରେ, ଠିକ୍ ଅଛି, 1766 ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ପୃଥିବୀ ଇତିହାସରେ ଗୋଟେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଏହି ଆମେରିକା ସ୍ୱାଧୀନତା ସଂଗ୍ରାମ ଫଳରେ ଉପନିବେଶବାଦକୁ ଦେଇଥିଲା ଏକ ଶକ୍ତ ଧକ୍କା। ମାତୃଦେଶ ଦ୍ୱାରା ଶାସିତ ହେଉଥିଲେ ମଧ୍ୟ ଇଂଲଣ୍ଡର ଶୋଷଣ ଏବଂ ମନମୁଖୀ ନୀତି ଆମେରିକାର 13 ଗୋଟି ଉପନିବେଶ ପକ୍ଷେ ଅସହ୍ୟ ହୋଇପଡ଼ିଥିଲା। ଆମର କେତୋଟି ଉପନିବେଶ ଥିଲା? 13 ଗୋଟି। ତାପରେ ପୁଣି ଇଂଲଣ୍ଡର ଶାସକ ସମ୍ରାଟ ତୃତୀୟ ଜର୍ଜଙ୍କ ସମୟରେ ଆମେରିକା ପ୍ରତି ଯେଉଁ ଶାସନ ଲାଗୁ ହୋଇଥିଲା, ତାହା ଥିଲା ଉପନିବେଶବାସୀଙ୍କ ପକ୍ଷେ ଅସହ୍ୟ। ତେଣୁ ତୃତୀୟ ଜର୍ଜ, ଠିକ ଅଛି, ଜର୍ଜ ୱାଶିଂଟନଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଆମେରିକାର ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ଶେଷରେ କ'ଣ ହେଲା? ଜୟଯୁକ୍ତ ହୋଇକି ଇଂଲଣ୍ଡ କବଳରୁ ମୁକ୍ତ ହୋଇଥିଲେ। ତାପରେ ସବହେଡ଼ିଂ ଦେଇଦେବ ଆମେରିକାରେ ଉପନିବେଶବାଦ ସ୍ଥାପନ। ଠିକ ଅଛି, ଆମେରିକାରେ ଉପନିବେଶ ସ୍ଥାପନ। ତ ମନେ ରଖିବ, 1492ରେ ଖ୍ରୀଷ୍ଟୋଫର କଲମ୍ବସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଆମେରିକା। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମେରିକା ଆବିଷ୍କାର କିଏ କରିଥିଲେ ଆଉ କେବେ, ଖ୍ରୀଷ୍ଟୋଫର କଲମ୍ବସ 1492ରେ କରିଥିଲେ। କିନ୍ତୁ ଏହାର ନାମକରଣ କରାଯାଇଥିଲା ନାବିକ ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଆମେରିକାର ନାମ କାହାଙ୍କ, କେଉଁ ନାବିକଙ୍କ ନାମ ଅନୁସାରେ କରାଯାଇଥିଲା? ତ ଆମେରିଗୋ ଭେସ୍ପୁସି ମନେ ରଖିବ। ତାପରେ 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରଥମେ ଆମେରିକାରେ ପଦାର୍ପଣ କରି ଜେମ୍ସ ଟାଉନ୍ ନାମକ ଉପନିବେଶ ସ୍ଥାପନ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଏହାର ନାମ ହେଇଥିଲା ଭର୍ଜିନିଆ। ଠିକ୍ ଅଛି, ତାପରେ 1620ରେ ପ୍ୟୁରିଟାନ ଧର୍ମାବଲମ୍ବୀ 120 ଜଣ ପିଲଗ୍ରିମ୍ ଫାଦର ମେ ଫ୍ଲାୱାର ନାମକ ଏକ ଜାହାଜରେ ଇଂଲଣ୍ଡର ପ୍ଲାଇମାଉଥ ବନ୍ଦରରୁ ବାହାରି ଆମେରିକାର ମାସାଚୁସେଟ୍ସ ନାମକ ସ୍ଥାନରେ ପହଞ୍ଚିଥିଲେ। ତ ଏ ଜିନିଷକୁ ମନେ ରଖିବ, 1620ରେ। ଆଉ ଏହାର ପରବର୍ତ୍ତୀ ସମୟରେ, ଏହାପରେ ଆମେରିକାରେ ଉପନିବେଶ ମାନ ଦ୍ରୁତ ଗତିରେ ଗଢ଼ି ଉଠିଥିଲା। ତାପରେ କ'ଣ ହେଲା? ତାପରେ ସେଠାରେ 13 ଗୋଟି ଉପନିବେଶ ପ୍ରତିଷ୍ଠିତ ହୋଇଥିଲା। ଆଉ ସେଇଗୁଡ଼ିକ ହେଉଛି ନ୍ୟୁ ହମ୍ପସାୟାର, ମାସାଚୁସେଟ୍ସ, ନ୍ୟୁୟର୍କ, ଡେଲାୱେର, ଭର୍ଜିନିଆ, ନ୍ୟୁ ଜର୍ସି, ତାପରେ ନର୍ଥ କାରୋଲିନା, ସାଉଥ କାରୋଲିନା, କନେକ୍ଟିକଟ, ରେଡ୍ ଦ୍ୱୀପ, ମେରିଲାଣ୍ଡ, ପେନସିଲଭାନିଆ, ତାପରେ ଜର୍ଜିଆ। ତ ପରବର୍ତ୍ତୀ ସମୟରେ 13 ଗୋଟି ଉପନିବେଶ ମାତୃଦେଶ ଦ୍ୱାରା ଶାସିତ ହେବାକୁ ଲାଗିଲା। କିନ୍ତୁ ଇଂଲଣ୍ଡର ମନମୁଖୀ ଶାସନରେ ପ୍ରତିଷ୍ଠିତ ହୋଇପଡ଼ିଥିଲେ ଆମେରିକାର ଅଧିବାସୀମାନେ, ଆଉ ସେମାନଙ୍କ ମନ ମଧ୍ୟରେ ବିଦ୍ରୋହର ଦାରୁଦଗଦା ପୁଞ୍ଜୀଭୂତ ହେବାକୁ ଲାଗିଲା। ତାପରେ ହେଡ଼ିଂ ଦେଇଦେବ ସ୍ୱାଧୀନତା ସଂଗ୍ରାମର କାରଣ ଗୁଡ଼ିକ। ଠିକ ଅଛି, କାରଣ। ତ ଆମେରିକା ସ୍ୱାଧୀନତା ସଂଗ୍ରାମ ପଛରେ ବହୁତ ସାରା କାରଣ ରହିଥିଲା। ତ ସେଇଗୁଡ଼ିକ ହେଉଛି ନମ୍ବର 1ରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ଠିକ ଅଛି, ଆମେରିକାର ଉପନିବେଶ ଗୁଡ଼ିକରେ ଇଂଲଣ୍ଡ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତି ଥିଲା ତ୍ରୁଟିପୂର୍ଣ୍ଣ। ଆମେରିକାର ପ୍ରତ୍ୟେକ ଉପନିବେଶରେ ନିଜର ବ୍ୟବସ୍ଥାପକ ସଭା ଥିଲା ଏବଂ ସେଥିରେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଥିଲେ। କିନ୍ତୁ ପ୍ରତ୍ୟେକ ଉପନିବେଶ ପାଇଁ ଇଂଲଣ୍ଡର ଶାସକ ପ୍ରତିନିଧି ରୂପେ ଜଣେ ଶାସନକର୍ତ୍ତା ପ୍ରେରଣ କରୁଥିଲା। ଆଉ ସେମାନଙ୍କର ସମସ୍ତ ଖର୍ଚ୍ଚର ଭାର ଉପନିବେଶର ଅଧିବାସୀମାନଙ୍କୁ ବହନ କରିବା ପାଇଁ ପଡ଼ୁଥିଲା। ଠିକ ଅଛି। ଆଉ ବ୍ୟବସ୍ଥାପକ ସଭାର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ନ୍ୟାୟତଃ କରଧାର୍ଯ୍ୟ ବ୍ୟବସ୍ଥା ଠାରୁ ଆଇନ ପ୍ରଣୟନ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବା ଉଚିତ ଥିଲା। କିନ୍ତୁ ଇଂଲଣ୍ଡର ରାଜପ୍ରତିନିଧିଙ୍କ ବିନା ନିର୍ଦ୍ଦେଶରେ ସେମାନେ କିଛି କରିପାରୁନଥିଲେ। ଠିକ ଅଛି। ପ୍ରତ୍ୟେକ ଉପନିବେଶର ଶାସନ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଠିକ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଇଂଲଣ୍ଡର ତ୍ରୁଟିପୂର୍ଣ୍ଣ ଶାସନର ପୁନଃଚ୍ଛେଦ ଟାଣିବା ପାଇଁ ଆମେରିକା ମାନେ ବିଦ୍ରୋହୀ କରିବା ପାଇଁ ଏମାନେ ଆଶା ପୋଷଣ କରିଥିଲେ। ତାପରେ ବ୍ୟବସାୟଗତ କାରଣ। ଠିକ ଅଛି। ତ କ'ଣ କ'ଣ ହେଲା? ଇଂଲଣ୍ଡ ସରକାର ନିଜର ଆର୍ଥିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେରିକାର ଉପନିବେଶ ଗୁଡ଼ିକ ପ୍ରତି ଏକ ଚାଟିଆ ଆଇନ ପ୍ରଣୟନ କରିଥିଲେ। ତ ଇଂଲଣ୍ଡର ବାଣିଜ୍ୟ ନୀତି ଥିଲା ଉପନିବେଶ ଗୁଡ଼ିକ ମାତୃଦେଶ ପାଇଁ ଉଦ୍ଦିଷ୍ଟ। ଆଉ 1660ରେ ପ୍ରଚଳିତ ଥିବା ନୌ ଚଳାଚଳକୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଗ୍ରାନଭିଲ୍ ପୁନର୍ବାର ପ୍ରଚଳନ କରିଥିଲେ। ଠିକ ଅଛି। ଆଉ ଉପନିବେଶ ଗୁଡ଼ିକ କେବଳ ଇଂଲଣ୍ଡକୁ କଞ୍ଚାମାଲ ରପ୍ତାନି କରି ଇଂଲଣ୍ଡ ପ୍ରସ୍ତୁତ ଦ୍ରବ୍ୟ ଗୁଡ଼ିକ ଗ୍ରହଣ କରିବା ବିଧି ରହିଥିଲା। ପୁଣି ଏହି ଆଇନ ଅନୁସାରେ ଆମେରିକୀୟମାନେ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ ଇଂଲଣ୍ଡ ବା ଇଂଲଣ୍ଡ ମାଧ୍ୟମରେ ଅନ୍ୟ ଦେଶରୁ ଆମଦାନୀ କରିପାରିବେ। ଏହା ଫଳରେ ଏହି ଦ୍ରବ୍ୟ ଉପରେ ଇଂଲଣ୍ଡର ସ୍ୱତନ୍ତ୍ର ଶୁଳ୍କ ଧାର୍ଯ୍ୟ କରାଯାଇଥିବାରୁ ସେଥିରୁ ଲାଭ ଧନକୁ ଇଂଲଣ୍ଡ ରାଜକୋଷରେ ଗଚ୍ଛିତ କରାହେବ। ଆଉ 1733ରେ ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଲାଲ ଶର୍କରା ଆଇନ, ଠିକ ଅଛି, କୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଗଲା। ତ ମନେ ରଖିବ, ଲାଲ ଶର୍କରା ଆଇନ 1733 ମନେ ରଖିବ। ଠିକ ଅଛି। ଆଉ ଏହା ଫଳରେ କ'ଣ ହେଲା? ଆମେରିକାର ଉପନିବେଶ ଗୁଡ଼ିକୁ କେବଳ ଇଂଲଣ୍ଡ ଅଧିକୃତ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରୁ ଲାଲ ଶର୍କରା ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଗଲା। ଠିକ ଅଛି। ତ ଇଂଲଣ୍ଡର ଏହି ଏକଚାଟିଆ ବାଣିଜ୍ୟିକ ଆଇନ ଆମେରିକାର ଅଧିବାସୀମାନଙ୍କୁ ଏଇଟା ବିଦ୍ରୋହ କରିଥିଲା। ଠିକ ଅଛି। ତାପରେ ଆଉ କ'ଣ ହେଲା? ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ। ଠିକ ଅଛି। ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧର ପ୍ରଭାବ। ତ 1756ରୁ ଆରମ୍ଭ ହୋଇ 1763ରେ ସମାପ୍ତ ହୋଇଥିବା ସପ୍ତବର୍ଷ ଯୁଦ୍ଧ ଆମେରିକାବାସୀଙ୍କ ଉପରେ ପ୍ରଭାବ ପକାଇଥିଲା। ତ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ସର୍ଟ, ଯେ ଆମର ସପ୍ତବର୍ଷ ବ୍ୟାପୀ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଆଉ କେବେ ଶେଷ ହୋଇଥିଲା। 1756ରେ ଆରମ୍ଭ ହୋଇଥିଲା ଆଉ 1763ରେ ଏଇଟା ଶେଷ ହୋଇଥିଲା, ସପ୍ତବର୍ଷ ବ୍ୟାପୀ ଯୁଦ୍ଧ। ଠିକ ଅଛି। ଆଉ ଏଇଟା ଆମେରିକାବାସୀମାନଙ୍କ ଉପରେ ପ୍ରଭାବ ବି ପକାଇଥିଲା। ତ ଆମେରିକା ଅଧିବାସୀମାନଙ୍କ ଉପରେ ଆମର ପ୍ରଭାବ ପକାଇଥିଲା ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ। ତ ଫରାସୀମାନଙ୍କୁ ବିତାଡ଼ିତ କରି ଇଂଲଣ୍ଡ କାନାଡା ଅଧିକାର କଲା। ତାପରେ ଫ୍ରାନ୍ସର ଏହି ପରାଜୟ ଆମେରିକା ଅଧିବାସୀମାନଙ୍କୁ ଆଶ୍ୱସ୍ତ କରିଥିଲା। ସେମାନଙ୍କ ନିରାପତ୍ତା ପାଇଁ ଅର୍ଥ ବ୍ୟୟ କରି ସେମାନେ ଇଂଲଣ୍ଡର ସୈନ୍ୟମାନଙ୍କୁ ନିଜ ଦେଶରେ ରଖି ଯୁକ୍ତିସଙ୍ଗତ ମନେ କଲେ ନାହିଁ। ଆଉ ଏହି ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ପରିସମାପ୍ତି ପରେ ଇଂଲଣ୍ଡର ପ୍ରଭାବରୁ ନିଜକୁ ମୁକ୍ତ କରିବା ପାଇଁ ଆମେରିକୀୟମାନଙ୍କ ମନରେ ପ୍ରବଳ ବୃଦ୍ଧି ପାଇଲା। ତାପରେ ଲେଖକ ଓ ଦାର୍ଶନିକମାନଙ୍କର ଭୂମିକା। ତ ଆମେରିକା ସ୍ୱାଧୀନତା ସଂଗ୍ରାମର ଦାର୍ଶନିକ ଆଉ ଲେଖକମାନଙ୍କର ଭୂମିକା ଥିଲା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଥମାସ ପେନ୍ ନାମକ ଜଣେ ଲେଖକ ନିଜର ଲେଖା କମନ୍ ସେନ୍ସ ମାଧ୍ୟମରେ ଇଂରେଜମାନଙ୍କ ଠାରେ ସମ୍ପୂର୍ଣ୍ଣ ସ୍ୱାଧୀନ ହେବା ପାଇଁ ଆମେରିକାବାସୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଆଉ ସାମୁଏଲ ଆଡାମ୍ସ ନାମକ ଜଣେ ଲେଖକ ଆମେରିକାବାସୀଙ୍କ ମନରେ ସ୍ୱାଧୀନତାର ବୀଜ ବିପନ କରିଥିଲେ। ଠିକ ଅଛି। ଆଉ ଆମେରିକାବାସୀମାନେ ରୁଷୋ, ଆଡାମ ସ୍ମିଥ, ମିଲ୍ଟନ ଏଇ ଇଂରେଜ ଲେଖକ ଆଉ ଦାର୍ଶନିକମାନଙ୍କର ଲେଖା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଆଉ ସେମାନଙ୍କୁ ସ୍ୱାଧୀନଚେତା କରିଥିଲେ। ତାପରେ ଷ୍ଟାମ୍ପ ଆଇନ। ଷ୍ଟାମ୍ପ ଆଇନ ଯଦି ପଚାରିବ ଆମକୁ କେବେ ମସିହା, ମନେ ରଖିବ 1765। ଷ୍ଟାମ୍ପ ଆଇନ 1765। ତ ଆମେରିକାର ଉପନିବେଶ ଗୁଡ଼ିକରେ ପ୍ରତିରକ୍ଷା ନିମନ୍ତେ ଅର୍ଥ ସଂଗ୍ରହ ପାଇଁ ଇଂଲଣ୍ଡର କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। ସେଥିପାଇଁ ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରେନଭାଇଲ୍ 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ତ ଷ୍ଟାମ୍ପ ଆଇନ କିଏ ପ୍ରଣୟନ କରିଥିଲେ? ଜର୍ଜ ଗ୍ରେନଭାଇଲ୍ କହିବ। ଆଉ ଏହି ଆଇନ ଅନୁସାରେ ଆମେରିକାରେ ସରକାରୀ କାଗଜପତ୍ର, ଦଲିଲ ଏବଂ ଦସ୍ତାବିଜ, ଦାନପତ୍ର, ବାଣିଜ୍ୟଗତ ରସିଦ ଆଦି ଉପରେ ବିଭିନ୍ନ ଟିକଟ ଲଗାଯିବାର ବ୍ୟବସ୍ଥା ରହିଲା। ଆଉ ସେହି ନିକଟରୁ ସଂଗ୍ରହ ହୋଇଥିବା ଅର୍ଥ ଆମେରିକାର ପ୍ରତିରକ୍ଷା ବିଭାଗରେ ଖର୍ଚ୍ଚ ହେବ ବୋଲି ସୂଚାଇ ଦିଆଗଲା। ଆଉ ଏହାଦ୍ୱାରା 50,000 ପାଉଣ୍ଡ ଆଦାୟ ହୋଇପାରିବ ବୋଲି ଅଟକଳ କରାଗଲା। ଆମେରିକାରେ ଏହାର ପ୍ରତିବାଦ କରାଗଲା। ଠିକ୍ ଅଛି। ଆଉ ଭେଣ୍ଡରମାନଙ୍କ ପାଖରୁ ଟିକଟମାନ ଛଡ଼ାଇ ଆଣି ପୋଡ଼ି ଦିଆଗଲା। ତାପରେ ଆମେରିକାର କ୍ଷୁବ୍ଧ ଜନତା ଚିତ୍କାର କଲେ, "ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅସମ୍ଭବ।" ଠିକ୍ ଅଛି, ଏମିତି ଚିତ୍କାର କଲେ। ଆଉ ସେମାନଙ୍କୁ ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରତିନିଧି ରୂପେ ନିଆ ନଗଲେ କରଧାର୍ଯ୍ୟ କରିବା ଅନ୍ୟାୟ ବୋଲି ସେମାନେ ଜଣାଇଦେଲେ। ଆଉ ଏହି ଘଟଣା ସଂଗ୍ରାମ ପାଇଁ କରାଯାଇଥିଲା। ତାପରେ ମନେ ରଖିବ, ଡିକ୍ଲାରେଟୋରୀ ଆଇନ ଆମର କେବେ ହେଇଥିଲା? 1766ରେ। ଠିକ୍ ଅଛି। ତ ଷ୍ଟାମ୍ପ ଆଇନ ଦ୍ୱାରା ବଦନାମ ହେବା ଯୋଗୁଁ ଗ୍ରେନଭାଇଲକୁ ଇସ୍ତଫା ଦେବାକୁ ପଡ଼ିଥିଲା। ଠିକ୍ ଅଛି। ଆଉ ଏହାପରେ ପ୍ରଧାନମନ୍ତ୍ରୀ ରକିଂହାମ 1766ରେ ଡିକ୍ଲାରେଟୋରୀ ଆଇନ ପ୍ରଣୟନ କରିଥିଲେ। କିଏ କରିଥିଲେ? ରକିଂହାମ 1766ରେ। ଏହା ଷ୍ଟାମ୍ପ ଆଇନକୁ ଅସିଦ୍ଧ ଘୋଷଣା କରିଥିଲା, କିନ୍ତୁ ଉପନିବେଶ ଗୁଡ଼ିକ ଉପରେ କର ଧାର୍ଯ୍ୟ କରିବାର ଅଧିକାର ମାତୃଦେଶ ବା ଇଂଲଣ୍ଡ ରହିଛି ବୋଲି ଏହି ଆଇନ ସୂଚାଇ ଦେଇଥିଲା। ଠିକ୍ ଅଛି। ଆଉ ବିଦ୍ରୋହର ନିଆଁ ଆମେରିକାବାସୀଙ୍କ ମନରେ କୁହୁଲି ଉଠିଥିଲା। ତାପରେ ଟାଉନସେଣ୍ଡ ନୀତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ପିଟ୍ଙ୍କ ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ ଟାଉନସେଣ୍ଡ 1767ରେ ଆମେରିକା ଆମଦାନୀ କରୁଥିବା ଚା, କାଚ, ଦସ୍ତା, କାଗଜ, ରଙ୍ଗ ଉପରେ ଶୁଳ୍କ ଲାଗୁ କଲେ। ଏହା ଆମେରିକାବାସୀଙ୍କୁ ଘାଇଲା କରିଥିଲା ଏବଂ ସେମାନେ ମିଳିତ ଭାବରେ ଏହାର ପ୍ରତିରୋଧ କଲେ। ତାପରେ ଇଂଲଣ୍ଡ ସହିତ ବାଣିଜ୍ୟ କାରବାର ଛିନ୍ନ କଲେ। ତାପରେ ଲର୍ଡ଼ ନର୍ଥଙ୍କ ପଦକ୍ଷେପ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ କାଚ, ଦସ୍ତା, କାଗଜ ଉପରେ ଶୁଳ୍କ ଛାଡ଼ କରିଦେଲେ। ଆଉ ସେ କେବଳ ଚା ଉପରେ ଶୁଳ୍କ ଦେବା ପାଇଁ ଆମେରିକାବାସୀଙ୍କୁ ବାଧ୍ୟ କଲେ। ତ ଆମେରିକାବାସୀମାନେ କ୍ଷୁବ୍ଧ ହେଲେ। 1770ରେ ବୋଷ୍ଟନ ଅଞ୍ଚଳରେ ଯାଉଥିବା ଦଳେ ଇଂରେଜ ସୈନ୍ୟମାନଙ୍କୁ ଉପରକୁ କତିପୟ ଆମେରିକା ବରଫ ଗୁଲା ପକାଇଲେ। ଆଉ ସେମାନେ ଗୁଲି କରି ପାଞ୍ଚ ଜଣ ଆମେରିକୀୟଙ୍କୁ ହତ୍ୟା କଲେ। ଏହା ବୋଷ୍ଟନ ହତ୍ୟାକାଣ୍ଡ ନାମରେ ପ୍ରସିଦ୍ଧ। ଆଉ ଏହା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ତ ବୋଷ୍ଟନ ଆମକୁ କ୍ୱେଶ୍ଚନ୍ ପଚାରିବ ବୋଷ୍ଟନ ହତ୍ୟାକାଣ୍ଡ ସମ୍ପର୍କରେ, ତ ଏଇ ଜିନିଷକୁ ଲେଖିବ। ମନେ ରଖିବ ଲର୍ଡ଼ ନର୍ଥ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥକୁ ମନେ ରଖିବ। ଆଉ ଏଇ ବୋଷ୍ଟନ ସମ୍ପର୍କ ଯଦି ଆମେ ଦେଖିବା, 1770 ମସିହାକୁ ମନେ ରଖିବ, ବୋଷ୍ଟନ ଅଞ୍ଚଳ। ଠିକ୍ ଅଛି। ତାପରେ ବୋଷ୍ଟନ ଚା ଦଳ। ତ 1773ରେ ଲର୍ଡ଼ ନର୍ଥ ନୂଆ ଚା ଆଇନ ପ୍ରଣୟନ କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମେରିକାରେ ସିଧାସଳଖ ଚା ବିକିବା ପାଇଁ ଅନୁମତି ଦେଇଥିଲେ। ତ ଏହା ଆମେରିକାର ଅଧିବାସୀମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କଲା। ବୋଷ୍ଟନ ଅଞ୍ଚଳରେ ଏମାନେ ଶୋଷଣ, ବୋଷ୍ଟନ ଅଞ୍ଚଳରେ ଶୋଷଣକାରୀମାନେ ସକ୍ରିୟ ହୋଇଥିଲେ। ଠିକ୍ ଅଛି। ତ ଏମାନେ କ'ଣ କରିଥିଲେ? ଏମାନେ ସମସ୍ତେ ମିଶିକି ବୋଷ୍ଟନ ଚା ବା ବୋଷ୍ଟନ ସଂଘ, ଠିକ୍ ଅଛି, ଏମିତି ଗଠନ କରିଥିଲେ। ତାପରେ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ରହିଥିଲା ଯେ ଆମେରିକାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଚାକୁ ବିକ୍ରି କରାଇ ନ ଦେବା। ଠିକ୍ ଅଛି। ତ ବୋଷ୍ଟନ ବନ୍ଦରରେ ଚା ପେଟି, ଠିକ୍ ଅଛି, ବୋଷ୍ଟନ ବନ୍ଦରରେ ଚା ପେଟି ବୋଝେଇ ହୋଇଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ଜାହାଜ ପହଞ୍ଚିଲା।
1773 ଡିସେମ୍ବର 16 ତାରିଖ ରାତିରେ ଏହି ବୋଷ୍ଟନ ଚା ସଂଘର କିଛି ସଦସ୍ୟ ଲୋହିତ ଭାରତୀୟ ବେଶରେ ସାମୁଏଲ ଆଡାମ୍ସଙ୍କ ନେତୃତ୍ୱରେ ସେହି ଜାହାଜ ମାଧ୍ୟମରେ ପ୍ରବେଶ କଲେ। ଠିକ୍ ଅଛି। ଆଉ ସେମାନେ 343ଟି ଚା ପେଟି ସମୁଦ୍ର ଗର୍ଭକୁ ନିକ୍ଷେପ କଲେ। ଏହା ବୋଷ୍ଟନ ଚା ବା ବୋଷ୍ଟନ ଗଣ୍ଡଗୋଳ ନାମରେ ପ୍ରସିଦ୍ଧ। ଏହି ଘୋଷଣାରେ ଉତ୍କ୍ଷିପ୍ତ ହୋଇ ଲର୍ଡ ନର୍ଥ 1774, ଠିକ୍ ଅଛି, 1774ରେ ବୋଷ୍ଟନ ବନ୍ଦର ଆଇନ ପ୍ରଣୟନ କରି ଏହି ବନ୍ଦରକୁ ବନ୍ଦ କରିଦେଲେ ଆଉ ଆମେରିକା ସ୍ୱାଧୀନତା ସଂଗ୍ରାମ ଆସନ୍ନ ହୋଇପଡ଼ିଲା। ଠିକ୍ ଅଛି। ତାପରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଗତି। ତ ଯଦି ଆମେ ଦେଖିବା, 1775ରେ ଜର୍ଜିଆକୁ ବାଦ ଦେଇ ଆମେରିକାର ଅନ୍ୟ 12ଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ଠାରେ ମିଳିତ ହୋଇଥିଲେ। କେଉଁଠାରେ? ଫିଲାଡେଲଫିଆ ଠାରେ। ଆଉ ସେମାନେ ଗୋଟିଏ ଦରଖାସ୍ତରେ ଅଲିଭ ଗଛର ଡାଳ ସଂଯୁକ୍ତ କରି 1765 ଠାରୁ ପ୍ରଣୟନ କରାଯାଇଥିଲା 13ଟି ଆଇନକୁ ଆମେରିକାରୁ ଉଚ୍ଛେଦ କରିବା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟକୁ ଜଣାଇଲେ। ଆଉ ସେଠାରେ ମଧ୍ୟ ଜର୍ଜ ୱାଶିଂଟନକୁ ଆମେରିକାର ସେନାପତି ରୂପେ ନିଯୁକ୍ତି କରାଗଲା। ଆଉ ଏହି ଅଲିଭ ଡାଳ ଯୁକ୍ତ ଦରଖାସ୍ତ ଉପରେ ଆଲୋଚନା କରି ଇଂଲଣ୍ଡର ଅଭିଜ୍ଞ ରାଜନୀତିଜ୍ଞ ଏଡମଣ୍ଡ ବର୍କ ଏବଂ ଜୋସେଫ ପିଟ୍ ଉପନିବେଶ ଗୁଡ଼ିକ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ରାଜାଙ୍କୁ ପରାମର୍ଶ ଦେଲେ। କିନ୍ତୁ ତୃତୀୟ ଜର୍ଜ ସେମାନଙ୍କର କଥାକୁ ଗୁରୁତ୍ୱ ଦେଲେ ନାହିଁ। ତାପରେ କ'ଣ ହେଲା? 19, ସରି, 19 ଏପ୍ରିଲ 1775ରେ ଲେକ୍ସିଂଟନ୍ ଠାରେ ଆମେରିକୀୟମାନଙ୍କ ଗୁଳିରେ 8 ଜଣ ଇଂରେଜ ସୈନ୍ୟ ପ୍ରାଣ ହରାଇଲେ। ଆଉ ଏହା ବିଦ୍ରୋହୀମାନଙ୍କୁ ତୃଣ ଯୋଗାଇଥିଲା। ତାପରେ ସ୍ୱାଧୀନତା ଘୋଷଣା। ଠିକ ଅଛି, ମନେ ରଖିବ, 4 ଜୁଲାଇ 1766 ମସିହାରେ ଦ୍ୱିତୀୟ ଥର ପାଇଁ ଫିଲାଡେଲଫିଆରେ ଆମେରିକାର 13ଟି ଯାକ ଉପନିବେଶ ମିଳିତ ହୋଇଥିଲେ। ଠିକ ଅଛି, 4 ଜୁଲାଇ 1766 ମସିହାରେ ଦ୍ୱିତୀୟ ଥର। ଆଉ ଏହି ଫିଲାଡେଲଫିଆଙ୍କ କଂଗ୍ରେସରେ ସମସ୍ତେ ଆମେରିକାର ସ୍ୱାଧୀନତା ପାଇଁ ବଦ୍ଧପରିକର ହେଲେ। ଆଉ ସେହି ସ୍ୱାଧୀନତାର ଘୋଷଣାପତ୍ର ଲେଖିଥିଲେ ଥମାସ ଜାଫରସନ୍। ଠିକ ଅଛି। ଆଉ ଏହା ଫିଲାଡେଲଫିଆରେ 13 ଗୋଟି ଉପନିବେଶର ପ୍ରତିନିଧିମାନଙ୍କ ଦ୍ୱାରା ଏଇଟା ଗୃହୀତ ହୋଇଥିଲା। ଏହା ମାନବବାଦର ଗୋଟିଏ ମୁକ୍ତ ଇସ୍ତାହାର। ମଣିଷ ସ୍ୱାଧୀନତା ଉପରେ ଏକାନ୍ତ ଭାବରେ ଗୁରୁତ୍ୱାରୋପ କରି ଏହି ଘୋଷଣାନାମା ପ୍ରକାଶିତ ହୋଇଥିଲା। ଆଉ ଏଥିରେ ଲେଖା ଥିଲା ଯେ ସବୁ ମଣିଷ ସମାନ ହୋଇ ଜନ୍ମ ନେଇଛନ୍ତି। ଜୀବନ, ସ୍ୱାଧୀନତା ଏବଂ ଶାନ୍ତି ହେଉଛି ସେମାନଙ୍କର ଜନ୍ମଗତ ଅଧିକାର। ଯେଉଁ ସରକାର ଏଥିରୁ ସେମାନଙ୍କୁ ବଞ୍ଚିତ କରିଛି, ତାକୁ ବିଲୋପ କରି ଅନ୍ୟ ଏକ ସରକାର ଗଠନ କରିବାର ଅଧିକାର ସେଠାକାର ଜନସାଧାରଣଙ୍କର ଅଛି। ଇଂଲଣ୍ଡ ଏବଂ ଆମେରିକାର ସଂଯୁକ୍ତ ଉପନିବେଶ ଗୁଡ଼ିକର ରାଜନୈତିକ ସମ୍ପର୍କ ଏବେ ସମ୍ପୂର୍ଣ୍ଣ ରୂପେ ବିଲୋପ କଲା। ଠିକ ଅଛି। ତାପରେ ଯୁଦ୍ଧ। ତ ଏହାପରେ କ'ଣ ହେଲା? ଇଂଲଣ୍ଡ ସହିତ ଆମେରିକା ଉପନିବେଶ ଗୁଡ଼ିକରେ ଆରମ୍ଭ ହୋଇଥିଲା ବିଭିନ୍ନ ସଂଗ୍ରାମ। ଠିକ ଅଛି। ତ ଜୁନ 1777ରେ ଇଂରେଜ ସେନାପତି ହୋୱେ ନ୍ୟୁୟର୍କ ଅଭିମୁଖେ ଯାତ୍ରା କଲେ। ତ ଆମେରିକାର ସେନାଧ୍ୟକ୍ଷ ଜର୍ଜ ୱାଶିଂଟନ ନ୍ୟୁ ଜର୍ସି ଦେଇ ଦକ୍ଷିଣକୁ ପଲାୟନ କଲେ ଏବଂ ଯିବା ରାସ୍ତାରେ ଡିଲାୱାର ନଦୀ ଉପରେ ଥିବା ପୋଲକୁ ନଷ୍ଟ କରିଦେଲେ। ଠିକ ଅଛି। ଆଉ ଏହା ହୋୱେଙ୍କୁ ଅଗ୍ରଗାମୀ ହେବାକୁ ଦେଲା ନାହିଁ। ତ 17 ଅକ୍ଟୋବର 1776ରେ ଇଂରେଜ ସେନାପତି ବର୍ଗୋୟେନ୍ ସାରାଟୋଗା, ଠିକ ଅଛି, ସାରାଟୋଗା ଠାରେ ଆମେରିକାର ସୈନ୍ୟବାହିନୀ ପାଖରେ ଆତ୍ମସମର୍ପଣ କଲେ। ତାପରେ ଇଂରେଜ ସେନାପତି କର୍ଣ୍ଣୱାଲିସ୍ ୟର୍କ, ଠିକ ଅଛି, କର୍ଣ୍ଣୱାଲିସ୍ ୟର୍କ, ଏଇଟା ଗୋଟେ କ'ଣ ଅଟେ? ଟାଉନ୍ ଅଟେ। ଏଇ ଟାଉନ୍ ଠାରେ 19 ଅକ୍ଟୋବର 1781ରେ ଆମେରିକା ସୈନ୍ୟମାନଙ୍କ ନିକଟରେ ଆତ୍ମସମର୍ପଣ କଲେ। ତାପରେ ଇଂଲଣ୍ଡର ପତନ କରିଦେଇଥିଲା। ତାପରେ ଇଂଲଣ୍ଡ ସୈନ୍ୟମାନେ ବିଦେଶରେ ଯୁଦ୍ଧ କରୁଥିବା ହେତୁ ସେଠାକାର ଭୌଗୋଳିକ ସ୍ଥିତି ସମ୍ବନ୍ଧରେ ଅଭିଜ୍ଞ ନଥିବା ହେତୁ ପରାଜୟ ବରଣ କରିଥିଲେ। ଆଉ 1782ରେ ଫ୍ରାନ୍ସ ଏବଂ ସ୍ପେନ ମିଳିତ ସୈନ୍ୟବାହିନୀ ମାଇନୋର୍କା ଅଧିକାର କରିଥିଲେ। ଆଉ ଲର୍ଡ ନର୍ଥ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତାପରେ ଆମେରିକା ସ୍ୱାଧୀନତା ସଂଗ୍ରାମ ଅବସାନ ଘଟିଲା। ତାପରେ ପ୍ୟାରିସ ସନ୍ଧି, ଠିକ ଅଛି, ପ୍ୟାରିସ ସନ୍ଧି। ତ ଲର୍ଡ ସେଲବର୍ନ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ହେଲେ ତାପରେ, ଠିକ ଅଛି, ଲର୍ଡ ସେଲବର୍ନ। ତ ଫ୍ରାନ୍ସ, ସ୍ପେନ, ହଲାଣ୍ଡ ଏମିତି ସମ୍ପର୍କ ରକ୍ଷା କରି ସେ 3 ସେପ୍ଟେମ୍ବର 1783ରେ ପ୍ୟାରିସ ସନ୍ଧିରେ ସ୍ୱାକ୍ଷର କରିଥିଲେ। ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତାକୁ ଇଂଲଣ୍ଡ ସ୍ୱୀକୃତି ପ୍ରଦାନ କରିଥିଲା। ଆଉ ସେଣ୍ଟ ଜେମ୍ସ ପ୍ରାସାଦରେ ଯେତେବେଳେ ଇଂଲଣ୍ଡ ଶାସକ ତୃତୀୟ ଜର୍ଜ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି ଜନ୍ ଆଡାମ୍ସକୁ ଗ୍ରହଣ କଲେ, ସେତେବେଳେ ଶାସକ ଏବଂ ଶାସିତ ମଧ୍ୟରେ ଥିବା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ପୁନଶ୍ଚେତ ହୋଇଥିଲା ଆଉ ସ୍ୱାଧୀନ ହୋଇଯାଇଥିଲା ଆମେରିକା ଏବଂ ମୁକ୍ତ ହୋଇଥିଲା ମାତୃଦେଶ ଇଂଲଣ୍ଡ କବଳରୁ। ଠିକ ଅଛି। ତାପରେ ଫଳାଫଳ କ'ଣ? ଫଳାଫଳ ଯଦି ଆମେ ଦେଖିବା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ ବହୁତ ହିଁ ଥିଲା। ତ ଏହା ଇତିହାସର ଗତିକୁ ନିର୍ଦ୍ଧାରଣ କରିଥିଲା ବହୁ ମାତ୍ରାରେ। ପ୍ରଥମ ଫଳାଫଳ ଯଦି ଆମେ ଦେଖିବା, ଆମେରିକାର 13ଟି ଉପନିବେଶ ଇଂଲଣ୍ଡ କବଳରୁ ମୁକ୍ତ ହୋଇଥିଲେ। ଠିକ ଅଛି, ଇଂଲଣ୍ଡ କବଳରୁ ମୁକ୍ତ ହୋଇଥିଲେ ଆଉ ସେମାନେ ସମସ୍ତେ ମିଳିତ ହୋଇକି ଯୁକ୍ତରାଷ୍ଟ୍ର ଆମେରିକା ଗଠନ କରିଥିଲେ। ଠିକ ଅଛି। ଆଉ ଏହା ଥିଲା ଆଧୁନିକ ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର। ଠିକ ଅଛି। ଆଉ 1787ରେ ଫିଲାଡେଲଫିଆ ଠାରେ ମିଳିତ ହୋଇ ଏହି 13ଟି ଉପନିବେଶର ପ୍ରତିନିଧିମାନେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ପ୍ରଣୟନ କରିଥିଲେ। ଠିକ ଅଛି। ତାପରେ 2 ନମ୍ବର ଫଳାଫଳ ଯଦି ଆମେ ଦେଖିବା, ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବ ସାରା ୟୁରୋପରେ ହୋଇଥିଲା। ଠିକ ଅଛି। 1783ରେ ପ୍ୟାରିସ ସନ୍ଧି ସର୍ତ୍ତ ଅନୁଯାୟୀ ଫ୍ରାନ୍ସ ଭାରତରେ ଚନ୍ଦନ ନଗର ଆଉ ବିଭିନ୍ନ କେତେକ ବାଣିଜ୍ୟ କୋଠି ଲାଭ କରିବା ସଙ୍ଗେ ସଙ୍ଗେ ପଶ୍ଚିମ ଆଫ୍ରିକାର ସେନେଗାଲ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ଅବସ୍ଥିତ ଟବାଗୋ ଆଉ ସେଣ୍ଟ ଲୁସିଆ ଦ୍ୱୀପପୁଞ୍ଜ ପାଇଥିଲା। ଠିକ ଅଛି। ଆଉ ଇଂଲଣ୍ଡ ଠାରୁ ମାଇନୋର୍କା ଆଉ ଫ୍ଲୋରିଡା ଅଞ୍ଚଳରେ ସ୍ପେନ ଲାଭ କରିଥିଲା। 3 ନମ୍ବର ଫଳାଫଳ ଯଦି ଆମେ ଦେଖିବା, ଆମେରିକା ବିଜୟ ବାର୍ତ୍ତା ଆୟାରଲାଣ୍ଡ ତଥା ଫ୍ରାନ୍ସ ଏଇ ଦେଶରେ ଅଧିବାସୀମାନଙ୍କର ମନ ଗଭୀର ପ୍ରଭାବ ପକାଇଥିଲା। ଠିକ ଅଛି। ତାପରେ 4 ନମ୍ବର ଫଳାଫଳ ଯଦି ଆମେ ଦେଖିବା, ଆମେରିକାର ସ୍ୱାଧୀନତା ସଂଗ୍ରାମ ଇଂରେଜ ଉପନିବେଶବାଦ ମୂଳରେ ଶକ୍ତ ଆଘାତ କରିଥିଲା ଏବଂ ଅବିଳମ୍ବେ ଏହାକୁ ଧ୍ୱଂସ ବି କରିଦେଇଥିଲା। ତାପରେ 5 ନମ୍ବର ଫଳାଫଳ ଯଦି ଆମେ ଦେଖିବା, ଏହି ସ୍ୱାଧୀନତା ସଂଗ୍ରାମ ମାନବିକ ଅଧିକାରକୁ ଦୃଢ଼ ଭାବରେ ସାବ୍ୟସ୍ତ କରିଥିଲା। ଥମାସ ଜେଫରସନଙ୍କ ଘୋଷଣାପତ୍ର ସବୁ ମଣିଷ ସମାନ ଭାବରେ ଜନ୍ମଗ୍ରହଣ କରିଛନ୍ତି ଆଉ ସ୍ୱାଧୀନତା ହେଉଛି ସମସ୍ତଙ୍କର ଜନ୍ମଗତ ଅଧିକାର, ମଣିଷର ଅଧିକାର ସମ୍ପର୍କରେ ଇଂଲଣ୍ଡକୁ ସଚେତନ କରାଇ ପାରିଥିଲେ। ଠିକ ଅଛି। ତାପରେ 6 ନମ୍ବର ହେଉଛି, ଏଇ ଆମେରିକା ସ୍ୱାଧୀନତା ସଂଗ୍ରାମ ଫଳରେ ମାତୃଦେଶ ଇଂଲଣ୍ଡ ଠାରୁ ବିଚ୍ଛିନ୍ନ ହୋଇ ଆମେରିକା ନିଜର ସ୍ୱତନ୍ତ୍ର ବଜାୟ ରଖିଥିଲା। ଠିକ ଅଛି। ତାପରେ ଆମେରିକା ସ୍ୱାଧୀନତା ସଂଗ୍ରାମ ଏହି ଦେଶ ପାଇଁ ବାଣିଜ୍ୟ କ୍ଷେତ୍ରରେ ଗୋଟିଏ ନୂତନ ପ୍ରସ୍ତ ଉନ୍ମୋଚନ କରିଥିଲା। ତାପରେ ଶେଷରେ ଯଦି ଆମେ ଦେଖିବା, ଆମେରିକା ସ୍ୱାଧୀନତା ସଂଗ୍ରାମ ଅଷ୍ଟ୍ରେଲିଆ ମହାଦେଶରେ ଇଂରେଜ ଉପନିବେଶ ସ୍ଥାପନ କରିବା ପାଇଁ ସାହାଯ୍ୟ କରିଥିଲା। ଆଉ ଆମେରିକାର ଭର୍ଜିନିଆ ଉପନିବେଶଟି ଇଂଲଣ୍ଡ ଅପରାଧୀମାନଙ୍କ ପାଇଁ ନିର୍ବାସନ ଅଞ୍ଚଳ ରୂପେ ବ୍ୟବହାର କରାଯାଇଥିଲା। ଆମେରିକୀୟମାନେ ସ୍ୱାଧୀନତା ହାସଲ କଲା ପରେ ଇଂରେଜମାନେ ନିର୍ବାସନ ଅଞ୍ଚଳ ପାଇଁ ଅଷ୍ଟ୍ରେଲିଆ ଉପରେ ଦୃଷ୍ଟିପାତ କରିଥିଲେ। ଫଳରେ 1787 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ଫିଲିପ ପ୍ରଥମେ ଅଷ୍ଟ୍ରେଲିଆର ବୋଟାନି ବେ ନାମକ ସ୍ଥାନକୁ କେତେକ ଇଂରେଜ ଅପରାଧୀକୁ ପଠାଇଥିଲେ। ତ ଏମିତି ହୋଇଛି। ଠିକ ଅଛି। ତ ଆମେରିକା ସଂଗ୍ରାମ ସମଗ୍ର ପୃଥିବୀକୁ ପୁରା ଚକିତ କରିଦେଇଥିଲା ଆଉ ଏହି ସଂଗ୍ରାମ ଫଳରେ ଇଂଲଣ୍ଡର ପରାଭବ ପାଇଥିଲା। ଠିକ ଅଛି। ତ ଆମେରିକାର 13 ଗୋଟି ଉପନିବେଶ ମିଶି ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହେଲା। ଆଉ ଏଇ ଯୁକ୍ତରାଷ୍ଟ୍ର ପରବର୍ତ୍ତୀ ସମୟରେ ପୃଥିବୀର ଏକ ବୃହତ୍ ଶକ୍ତି ହୋଇ ବିଭିନ୍ନ ସମୟରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଦିଗଦର୍ଶନ ଦେବାକୁ ସକ୍ଷମ ହୋଇଥିଲା। ଠିକ ଅଛି। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା।
ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବହୁତ ହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କରିବା, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କରିବା, ଲଙ୍ଗ କ୍ୱେଶ୍ଚନ୍ ବି କରିବା। ତ ଏଇଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସର୍ବପ୍ରଥମେ ଇନଫର୍ମେସନ୍ ଆମର ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଭିଡ଼ିଓ ତଳରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନ, ଟେଲିଗ୍ରାମ ଆପ୍ର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। @preplearn1 search କରିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.